ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ସିଧା ଟାର୍ଗେଟ। ଧାମନଗର ନିର୍ବାଚନ କଥା ଉଠାଇ ବର୍ଷିଲେ। ଭଦ୍ରକ ଜିଲ୍ଲା ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆରଡ଼ି, ଅସୁରାଳି ଓ ଭଦ୍ରକ ପୌରାଞ୍ଚଳରେ ଲୋକଙ୍କ ସହ ବାର୍ତ୍ତାଳାପ କରିବା ସହ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। 2022 ଧାମନଗର ଉପନିର୍ବାଚନ ପାଇଁ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିଥିବା ନେତା। ଗାଁ ଗାଁରେ ବୁଲି ଲୋକଙ୍କୁ ଭେଟିଥିଲେ, ଶହ ଶହ ପ୍ରତିଶ୍ରୁତି ବି ଦେଇଥିଲେ। ଏବେ ଉପନିର୍ବାଚନ ସରିବାର ବର୍ଷେ ହେଲାଣି, କିନ୍ତୁ ଲୋକଙ୍କୁ ଧନ୍ୟବାଦ ଦେବାକୁ ବି ଆସିଲେ ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ ବି ରଖିଲେ ନାହିଁ। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା।
ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି।
ଭିକେ ପାଣ୍ଡିଆନ ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମର ସମୀକ୍ଷା କରିଛନ୍ତି। ଆରଡ଼ି ପୀଠ ଯାଇ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ଏଠାରେ ଚାଲିଥିବା ଉନ୍ନତିମୂଳକ କାମ ଦେଖିଥିଲେ। ଏଠାରେ ଏକ ସାଧାରଣ ସଭାରେ ଯୋଗଦେବା ପରେ ଅସୁରାଳିରେ ଏକ ସମାବେଶରେ ଯୋଗଦେଇ ମହିଳା ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ସେହିଭଳି ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ଥାନୀୟ ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ। ଭଦ୍ରକରେ ପାଣ୍ଡିଆନ କହିଛନ୍ତି, ମନ୍ଦିର ରୂପାନ୍ତରୀକରଣ ପାଇଁ କିଛି ଲୋକଙ୍କ ନିଦ ହଜିଯାଇଛି।
ଏଇ 5 ମାସ ଭିତରେ ଆପଣଙ୍କର ଅଞ୍ଚଳକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। 300 କୋଟି ଟଙ୍କାର ପ୍ରକଳ୍ପ। ଏଇଥିରେ ମୁଁ ଭୁଲିଗଲି କହିବାକୁ, ବାବା ଆଖଣ୍ଡଳମଣିଙ୍କର ଦ୍ୱିତୀୟ ଫେଜ୍ ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଗଞ୍ଜାମ ଜିଲ୍ଲାରୁ ରାଜ୍ୟବ୍ୟାପୀ ଗସ୍ତ ଆରମ୍ଭ କରିଛନ୍ତି 5ଟି ଅଧ୍ୟକ୍ଷ। ଆଉ ସବୁ ସ୍ଥାନରେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଅଭିଯୋଗ ପତ୍ର ଗ୍ରହଣ କରି ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି।
ଦାନକନିଆ ଘାଟରୁ ଆରଡ଼ି ରାସ୍ତା ପର୍ଯ୍ୟନ୍ତ।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।